ଗଣତନ୍ତ୍ର ଦିବସ ପାଇଁ କୋରାପୁଟର ଉଦ୍ୟୋଗୀକୁ ଦିଲ୍ଲୀକୁ ଆସିଛି ନିମନ୍ତ୍ରଣ। ଗଣତନ୍ତ୍ର ଦିବସରେ କୋରାପୁଟ ପୁଅ ଡକ୍ଟର ବିଜୟାନନ୍ଦ ପାଣିଗ୍ରାହୀ ସମ୍ମାନିତ ହେବା ସହ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ରାତ୍ର ଭୋଜନ ପାଇଁ ନିମନ୍ତ୍ରଣ ଆସିଛି। ଭୁବନେଶ୍ୱର ସ୍ଥିତ ଷ୍ଟାର୍ଟଅପ୍ ବାୟୋ ପାଇଲିୟମ୍ ପ୍ରାଇଭେଟ ଲିମିଟେଡ୍ର ପ୍ରତିଷ୍ଠାତା। କୋଭିଡ ମହାମାରୀ ସମୟରେ ଡକ୍ଟର ବିଜୟାନନ୍ଦ ପାଣିଗ୍ରାହୀଙ୍କ ଥିଲା ସ୍ୱତନ୍ତ୍ର ଅବଦାନ। ଔଷଧ ଉତ୍ପାଦନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କେମିକାଲ ପ୍ରସ୍ତୁତ କରିଥିଲେ। ତାଙ୍କର ଏହି ସଫଳତାକୁ କେନ୍ଦ୍ର ସରକାରଙ୍କ ଷ୍ଟାର୍ଟଅପ୍ ଇଣ୍ଡିଆ ପଦକ୍ଷେପ ଦ୍ୱାରା ସମର୍ଥନ କରାଯାଇଥିଲା। କୋରାପୁଟ ପାଇଁ ଏଭଳି ସମ୍ମାନିତ ପାଇବା ଏକ ବଡ଼ ସଫଳତା। ସେଇଥିପାଇଁ ଗତ ଦିନରେ ଉତ୍ସାହିତ କରିଥିବା ପରିବାର, ଗୁରୁଜନ, ସାଙ୍ଗସାଥୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁଯୋଗ ମିଳିଲେ କୋରାପୁଟ ମାଟିରେ ଏକ ବଡ଼ ପ୍ରୋଜେକ୍ଟ କରିବାକୁ ଆଶା ରଖିଥିବା କହିଛନ୍ତି।
ଡାକରା ଆସିଛି ମହାମହିମଙ୍କ ଠାରୁ, ସେଥିପାଇଁ ମୁଁ ବହୁତ କୃତଜ୍ଞ ଆଉ ବହୁତ ଗର୍ବିତ ମଧ୍ୟ। ସେଥିପାଇଁ ମୁଁ ବହୁତ ଖୁସି ଯେ ମୋ ଫ୍ୟାମିଲି ମେମ୍ବର, ମୋର ଟିଚର ସମସ୍ତେ ମୋତେ ସହଯୋଗ କରୁଛନ୍ତି। ତାପରେ ଆମର ଏଥିପାଇଁ ଆମେ ବହୁତ ଆନନ୍ଦିତ। ଆଗକୁ ମୋର ବହୁତ କିଛି କରିବାର ଅଛି, ଯେମିତିକି ଅପସ୍କେଲିଂ ଆମର ଏଇଟାକୁ, ପ୍ରଡକ୍ଟଟାକୁ, କେମିକାଲକୁ ଆଗକୁ ନେଇକି ଯିବାର ଅଛି। ୱାର୍ଲଡ ଲେଭେଲରେ ଏଇ ପ୍ରଡକ୍ଟ ଯେମିତି ଆଦୃତ ହେଇପାରିବ, ତା ପ୍ରତି ପ୍ରଚେଷ୍ଟା କରିବାର ଅଛି। ଆଉ ପ୍ରଡକ୍ସନ କାପାସିଟି ଆମେ ଡେଫିନେଟଲି ବଢ଼େଇବୁ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଇନିସିଏଟିଭ୍ ଅଛି ଲୋକାଲ ଫର୍ ଭୋକାଲ, ତା ପାଇଁ ଆମେ ଆଗକୁ ବଢ଼ିକି ଯିବୁ। Specially in the term of Make in India ଇନିସିଏଟିଭରେ ଆମେ ଆକୁ ଯେମିତି ଗ୍ଲୋବାଲ ଲେଭେଲରେ ଏ ପ୍ରଡକ୍ଟଟାକୁ ପହଞ୍ଚେଇ ପାରିବୁ, ସେଥିପାଇଁ ମୁଁ ପ୍ରଚେଷ୍ଟା କରିବି। ସେଥିପାଇଁ I will thanks to all the guide, specially Professor Mrutyunjay Suar, ଯିଏ କିଟ୍ର ଡାଇରେକ୍ଟର ଜେନେରାଲ ଅଛନ୍ତି, ଡକ୍ଟର ଦୀନଦୟାଲ ମଣ୍ଡଲ, ସେ କିଟ୍ ସ୍କୁଲ ଅଫ୍ ବାୟୋଟେକ୍ର ପ୍ରଫେସର ଅଛନ୍ତି, ଆଉ ମୋର ଟିମ୍ ମେମ୍ବର ସ୍ପେଶାଲି ରୋହିତ କୁମାର ସିଂ, କୁନା ଦାସ, ସ୍ୱାତି, ନୀଳୟ, many peoples are there. ଆମର ମାର୍କେଟିଂ ପାର୍ଟନର ଯେଉଁମାନେ ଅଛନ୍ତି, doctor Subrata Sarangi and many peoples are there. ଆଉ ମୁଁ ସମସ୍ତଙ୍କ ନାଁ କହିପାରିବିନି, ବଟ୍ ସେମାନଙ୍କର ୱିଦାଉଟ୍ କଣ୍ଟ୍ରିବ୍ୟୁସନରେ ଆମର ଏଇ ଜର୍ଣ୍ଣି ଫୁଲଫିଲ୍ ହେଇପାରିବନି। ଆଉ we look more people to support us and will definitely grow and make a very good impactful manufacturing setup in the sector of protease inhibitor. It will be very useful for the society and will grow like anything. Thank you.
କୋରାପୁଟ ଜିଲ୍ଲା କରୁଣ ମହାନନ୍ଦୀଙ୍କ ରିପୋର୍ଟ, ଫୋକସ ପ୍ଲସ।